ରାଜରାସ୍ତା ଉପରେ ବଜ୍ରାଘାତ ଯୋଗୁଁ ମହିଳା ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ପୁରୁଲା ଛକ ନିକଟରେ ବଜ୍ରାଘାତରେ ଜଣେ ମହିଳା ମୃତ। ନିଜ ଚାଷ ଜମିରୁ ଘରକୁ ଫେରିବା ସମୟରେ ଘଟିଛି ଅଘଟଣ। ଆଜି ଅପରାହ୍ନ ସମୟରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଯୋଗୁଁ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ଝରିଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ଅନ୍ତର୍ଗତ ଟେଣ୍ଡକାଗୁଡ଼ା ଗ୍ରାମର କୁଳଧର ଭତରାଙ୍କ ସ୍ତ୍ରୀ ନବୀନା ଭତରା ବୋଲି ଜଣାପଡ଼ିଛି। ଆଜି ସକାଳେ ଗ୍ରାମର ଦୁଇ ମହିଳାଙ୍କୁ ସାଙ୍ଗରେ ଧରି ନିଜ ଜମିକୁ ଘାସ ବାଛିବାକୁ ଯାଇଥିଲେ ନବୀନା। ଅପରାହ୍ନ 4 ଘଟିକା ସମୟରେ ବର୍ଷା ସାଙ୍ଗକୁ ଜୋର ଘଡ଼ଘଡ଼ି ମାରିଥିଲା। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେଉଥିବାରୁ ସାଙ୍ଗରେ ଯାଇଥିବା ଦୁଇ ମହିଳା ତରବରିଆ ହୋଇ ଘରକୁ ଫେରି ଯାଇଥିବା ବେଳେ ନବୀନା ଭତରା ପଛରେ ଆସୁଥିଲେ। ନବରଙ୍ଗପୁର ଉମରକୋଟ ମୁଖ୍ୟ ରାଜ୍ୟ ରାଜପଥର ପୁରୁଲା ଛକ ନିକଟରେ ହଠାତ୍ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା ଓ ଘଟଣାସ୍ଥଳରେ ହିଁ ନବୀନାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଥିବା ସୂଚନା ଜଣାପଡ଼ିଛି। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।